ପ୍ରଥମେ ମାଙ୍କର ପଦାରବିନ୍ଦରେ ଟିକେ ଭକ୍ତି ଅର୍ଘ୍ୟ ଦେଲା ପରେ ଆମେ ଜନକଲ୍ୟାଣ ନିମନ୍ତେ ମଙ୍ଗଳାଚରଣ ପାଠ କରିବାକୁ ଯିବା। ସିଂହ କବି କଣ୍ଠ ରତ୍ନମାଳା ସିଂହ ସାରଳା କବି କଣ୍ଠ ରତ୍ନମାଳା।
।
ଜନକଲ୍ୟାଣ ନିମନ୍ତେ ମଙ୍ଗଳାଚରଣ ପାଠ କରିବା, କିନ୍ତୁ ସକାଳୁ ସକାଳୁ ଏ ଟାଉନ ତଳିଆ ଗ୍ରାମମାନଙ୍କୁ ଟିକେ ଜଳଖିଆ ଖୋଇଦବା। ହଁ, ଜଳଖିଆ ଦବା ନା ଆଉ। ଆଜ୍ଞା, ଦେଖିଲେ ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ। ସିଙ୍ଗଡ଼ା କଚୁରୀ ଶୈବ ସା ଦେବତା ପାତୁବହ। ବାପୁରେ, ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ। ବାପୁରେ, ପୁରୀ କାହିଁରେ ତିଆରି ହୁଏ କିରେ ବାବୁ? ଅଟାରେ? ନା, ପୁରୀ ତରକାରୀ ମଣ୍ଡନ ଯେଉଁ ଶ୍ରୀକ୍ଷେତ୍ର ପୁରୀରେ ବସିଛନ୍ତି ତର୍କୀ ମାନଙ୍କର ଅରି, ଶତ୍ରୁ ମାନଙ୍କର ଅରି, ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ। ଆଜ୍ଞା, ଯେ ନବରସର ଅଧିନାୟକ ସିଙ୍ଗଡ଼ା କଚୁରୀ ଶୈବ। ଆଜ୍ଞା, ଯେତେବେଳେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ ସ୍ତମ୍ଭରୁ ବାହାର ହୋଇ, ଯୋଉ ସିଂହ ଡାକ ଦେଇଥିଲେ, ସେଇ ଭଗବାନ ଶ୍ରୀ ଜଗନ୍ନାଥ ବା ନୃସିଂହ। ପୁରୀ କେଉଁଠାରେ କିରେ ପୁଅ? ଉତ୍କଳର ଜଣେ ଗୌରବ ମଧୁସୂଦନ ଦାସ କହନ୍ତି, ଆଜ୍ଞା, ପୁରୀ କେଉଁଠାରେ? ହେଲା ଭାରତ ସରସେ ଉତ୍କଳ କମଳ ହେ ଉତ୍କଳ କମଳ। ବଲ୍ଲଭେ ବିରାଜେ ଶୁଣ ନୀଳାଚଳ। ବାବୁରେ, ମଧୁସୂଦନ ଦାସ କହିଲେ, ଯଦି ଭାରତ ବର୍ଷ ଆଜ୍ଞା ହୁଏ ଗୋଟାଏ ପୁଷ୍କରଣୀ, ଆଜ୍ଞା ଆମ ଓଡ଼ିଶା ହେଲା କଣ? ଗୋଟାଏ ଆଜ୍ଞା ପଦ୍ମ। ମୋର ଆଜ୍ଞା 7 ମିନିଟ ହେଇଥିବ, ହୁଏତ 7 ମିନିଟ ହେଇନଥିବ। ହଉ, ମୁଁ ସାରି ଦଉଛି। ତେଣୁ ସେଇ ପଦ୍ମ ଭିତରେ ଆଜ୍ଞା ଗୋଟିଏ କେଶର ଅଛି, ସେ ହଉଛି ଆମ ନୀଳାଚଳ ଧାମ। ସେଇ ନୀଳାଚଳ ଧାମରେ ଆପଣଙ୍କ କଥା ଅନୁଯାୟୀ ଆହୁରି କମ କରିଦଉଛି। ତେଣୁ ସେଇ ନୀଳାଚଳ ଧାମରେ ଯେଉଁ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ବସିଛନ୍ତି ଏବଂ ମୋର ଦୂର ଦୂରାନ୍ତରୁ ପଥଶ୍ରାନ୍ତ ହୋଇ ଆସିଥିବା କଳାକାର ବନ୍ଧୁମାନଙ୍କର, ମୋର ଗୁରୁ ଗୁରୁଜନ ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀମାନଙ୍କର, ଆମ ଭାରତ ବର୍ଷକୁ ଗଢ଼ିବାକୁ ଯାଉଥିବା କୁନା କୁନି ପୁଅ ଝିଅମାନଙ୍କର ତଥା ଆମର ଏଇ ଜରାସିଂହା ଅନୁଷ୍ଠାନର ଉଦ୍ୟୋକ୍ତାକର୍ତ୍ତା ମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଉଭୟ ଦଣ୍ଡ ନୃତ୍ୟ କଳାକାର, ବାଦ୍ୟ କଳାକାର, ଲାଇଟ୍ ଅପରେଟର ବାବୁମାନଙ୍କର, ଆଉ ମଧ୍ୟ ଆମ ବିଷ୍ଣୁ ବାବୁ ଦୂର ଦୂରାନ୍ତକୁ ପଠାଉଥିବା ୟୁଟ୍ୟୁବ ଚ୍ୟାନେଲ, ଆଉ ମଧ୍ୟ ରାତି ଅନିଦ୍ରା ହୋଇ ଉଭୟଙ୍କର ଭାରସାମ୍ୟକୁ ଗ୍ରହଣ କରିଥିବା ମୋର ବିଚାରକ ମଣ୍ଡଳୀ କେଉଁଠୁ ଆସିଛନ୍ତି କିରେ ପୁଅ? ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ ଗୁଡ଼ିଏ ବିଚାରକ ଅଛନ୍ତି, ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଜଗନ୍ନାଥ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ।